ଅକ୍ଟୋବର କାଲିଠୁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ହେଇଛି। ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ଆରମ୍ଭ ହେଇଯାଇଛି। ସେଥିରେ ଆମର ନୂଆ ଇଲେକ୍ଟର୍ସ ଯେଉଁ ଅଛନ୍ତି, ଯେଉଁ 18 ଇୟର୍ସ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କ ରେଜିଷ୍ଟ୍ରେସନ କରିବା, ଭୋଟର ତାଲିକାରେ ବିଭିନ୍ନ ପ୍ରକାର ସଂଶୋଧନ କରିବା, ସେ ଆକ୍ଟିଭିଟି ଆରମ୍ଭ ହେଇଛି। ସେ ସମସ୍ତ ଜନସାଧାରଣ ପର୍ଯ୍ୟନ୍ତ ମେସେଜ ପହଞ୍ଚିବା ପାଇଁ ଆଜି ଏଠି ସ୍ୱିପ୍ ଆକ୍ଟିଭିଟି ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି, ୱାକାଥନ୍, ରଙ୍ଗୋଲି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ। ଏହାର ଉଦ୍ଦେଶ୍ୟ ଅଛି କି ସମସ୍ତେ ଏ ଇଲେକ୍ଟ୍ରାଲ ପ୍ରୋସେସରେ ପାର୍ଟିସିପେଟ୍ ହୁଅନ୍ତୁ, ତାଙ୍କର ନିଜ ନିଜର ଭୋଟର କାର୍ଡ ସେ ନେଇଯାଆନ୍ତୁ और जो ବି 18 ଇୟର୍ସ କମ୍ପ୍ଲିଟ୍ କରୁଛନ୍ତି 1/1/2024 ଡେଟ୍ରେ, ସେମାନେ ନିଜକୁ ଭୋଟର ତାଲିକା ପାଇବେ, ଭୋଟର ତାଲିକାରେ ରେଜିଷ୍ଟର କରନ୍ତୁ।
ଘର ଉଲ୍ଲବ। ଏଠି ଆମକୁ ଭୋଟର ତଥ୍ୟ ଉତ୍ସବରେ ଡାକୁଥିଲେ ଏବଂ କଲେକ୍ଟର ମହାଶୟ ଆମକୁ ସମ୍ବର୍ଦ୍ଧନା କରୁଥିଲେ। ସମସ୍ତ ଭୋଟରମାନଙ୍କୁ ନିବେଦନ, ସେ ନିଜର ଭୋଟ ଦେଇ ନିଜ ଦେଶର ନାଗରିକ ବୋଲି ପରିଚିତ ହୁଅନ୍ତୁ। ଏବଂ ମୁଁ ସାଉଥ ଆଫ୍ରିକା ଯାଇଥିଲି ଖେଳିବା ପାଇଁ ଇଣ୍ଟରନ୍ୟାସନାଲ୍, ସେଠୁ ପ୍ରାକ୍ଟିସ୍ କରିଥିଲି, ସେଠି ମଧ୍ୟ ଗୋଲ୍ଡ ମେଡ଼ାଲ ମାରିଥିଲି।
ନମସ୍କାର, ମୁଁ ମଧୁସ୍ମିତା ସାହୁ। ମୋ ହ୍ୱିଲ୍ ଚେୟାର ଫେନ୍ସିଂ ପ୍ଲେୟର। ମୋ ଘର ରାମେଶ୍ୱରପୁର, ଧାମନଗର ବ୍ଲକ। ମୁଁ ଆସିଥିଲି ମୋ ଭୋଟ ମୋ ଅଧିକାର ପାଇଁ ଭଦ୍ରକ ଆସିଥିଲି ମୁଁ। ଆଉ ମୋତେ ଡାକିଥିଲେ ଆମର ସାର୍ ଡାକିଥିଲେ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଡାକିଥିଲେ, ମୁଁ ଆସିଥିଲି ଆଉ ଆସିକି ବହୁତ ଭଲ ଲାଗିଲା।
ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଉପରେ ସମ୍ୟକ ଭାଷଣ ରଖିବା ପାଇଁ ମୁଁ ଆମର
ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ସାର୍ଙ୍କୁ ସ୍ୱାଗତ କରିବି। ଆଡିସନାଲ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ରହିବ, ସେମାନଙ୍କୁ ଭୋଟର ଲିଷ୍ଟରେ ସ୍ଥାନ ଆମର ଉଦ୍ଦେଶ୍ୟ ରହୁଛି, ଭାରତୀୟ ପରମ୍ପରାରେ ଡେମୋକ୍ରେସିର ଉଦ୍ଦେଶ୍ୟ ରହୁଛି ଗ୍ରେଟର ପାର୍ଟିସିପେସନ ଫର ଷ୍ଟ୍ରଙ୍ଗର। ତ ସେଥିରେ ପାର୍ଟିସିପେଟ୍ କରିପାରିବେ ଏବଂ ଆମର ଆଉ ଯେଉଁ ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି। ଆପଣମାନଙ୍କୁ କାହିଁକି ଇନଭଲ୍ଭ କରାଗଲା ନା, ଆପଣମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ଆପଣ।